ଶ୍ରମିକମାନଙ୍କ ମୁହଁରେ ହସ ଫୁଟାଇଲେ ଓଡ଼ିଶା ବିଧାନସଭାର ଉପବାଚସ୍ପତି। ଓଡ଼ିଶା ମାଟିରେ ଗଢ଼ି ଉଠିଥିବା ନବରତ୍ନ କମ୍ପାନୀ ନାଲକୋରେ କାର୍ଯ୍ୟରତ ଶ୍ରମିକମାନଙ୍କ ବିଭିନ୍ନ ଦାବି ନେଇ ଅନୁଗୁଳ ନାଲକୋ ଶ୍ରମିକ ସଭା ଏବଂ ନାଲକୋ ନିର୍ମାଣ ମଜଦୁର ସଭା ତରଫରୁ ନାଲକୋ କର୍ତ୍ତୃପକ୍ଷଙ୍କୁ ଏକ ଦାବିପତ୍ର ଦିଆଯାଇଥିଲା। ଓଡ଼ିଶା ବିଧାନସଭାର ଉପବାଚସ୍ପତି ତଥା ଅନୁଗୁଳ ନିର୍ବାଚନ ମଣ୍ଡଳୀର ବିଧାୟକ ରଜନୀକାନ୍ତ ସିଂ ନାଲକୋ ଶ୍ରମିକ ସଭା ୟୁନିୟନ, ନାଲକୋ ନିର୍ମାଣ ମଜଦୁର ସଭା ଏବଂ ନାଲକୋ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଆଲୋଚନା ପର୍ଯ୍ୟାଲୋଚନା ପରେ ନାଲକୋ ତରଫରୁ 3000 ଟଙ୍କାର ଗିଫ୍ଟ ଘୋଷଣା କରାଯାଇଛି। ଓଡ଼ିଶା ବିଧାନସଭାର ଉପବାଚସ୍ପତି ରଜନୀକାନ୍ତ ସିଂଙ୍କ ପ୍ରଚେଷ୍ଟା ବଳରେ ନାଲକୋରେ କାର୍ଯ୍ୟରତ ସମସ୍ତ ଶ୍ରମିକମାନଙ୍କୁ 3000 ଟଙ୍କାର ଗିଫ୍ଟ ଘୋଷଣା କରାଯାଇଥିବାରୁ ବିଭିନ୍ନ ଶ୍ରମିକ ସଂଗଠନ ଏବଂ ନାଲକୋରେ କାର୍ଯ୍ୟରତ ଶ୍ରମିକମାନଙ୍କ ତରଫରୁ ମାନ୍ୟବର ଉପବାଚସ୍ପତି ରଜନୀକାନ୍ତ ସିଂଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ନାଲକୋରେ କାର୍ଯ୍ୟରତ ସମସ୍ତ ଶ୍ରମିକମାନଙ୍କୁ ଓଡ଼ିଶା ବିଧାନସଭାର ଉପବାଚସ୍ପତି ଶ୍ରୀଯୁକ୍ତ ରଜନୀକାନ୍ତ ସିଂଙ୍କ ପ୍ରଚେଷ୍ଟାରେ 3000 ଟଙ୍କା ଗିଫ୍ଟ ଘୋଷଣା କରିଥିବାରୁ ନାଲକୋ ଶ୍ରମିକ ସଭା ତରଫରୁ ଏବଂ ନାଲକୋ ନିର୍ମାଣ ମଜଦୁର ସଭା ତରଫରୁ ରଜନୀକାନ୍ତ ସିଂଙ୍କୁ କୃତଜ୍ଞତା। ତତ୍ସହିତ ନାଲକୋର ସିଏମଡି ଏବଂ ଡାଇରେକ୍ଟର ଏଚଆରଡି ବିଭାଗୀୟକୁ ସମସ୍ତଙ୍କୁ ଆମ୍ଭ ସଂଗଠନ ତରଫରୁ ଧନ୍ୟବାଦ ଜଣାଉଛୁ।
ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।